ଜଗନ୍ନାଥ। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ମୁଖ୍ୟ କାର୍ଯ୍ୟାଳୟ, ପୁରୀ ଜିଲ୍ଲା ହେଡ଼୍ ଅଫିସ୍ ଦେଖିପାରୁଥିବେ। ଏ ପୁରା ବାଇପାସ୍ ପାଖରେ ଆମର ହେଡ଼୍ ଅଫିସଟି, ଆପଣମାନେ ଆଗରୁ ଅନେକ ଥର ଦେଖିଥିବେ। ଏ ପୁରା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦେଖୁଥିବେ। ଆମର ଏଇ ଜାତୀୟ ରାଜପଥ କରରେ ଯେହେତୁ ଆମର ଆଜି ପାଲ ପାଣିର ବ୍ୟବସ୍ଥା କରାହେଇଥିଲା ଏବଂ ଦୀର୍ଘ 2 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ତା'ର ଅତି ଗୁରୁତ୍ୱର ଗୋଟେ ଆନ୍ଦୋଳନ କରାଯାଇଥିଲା ବା ଆମେ ବର୍ତ୍ତମାନ ପାଲ ପାଣିର ବ୍ୟବସ୍ଥା କରିଥିଲୁ। ସକାଳ 8ଟାରୁ ଅନେକ ଭାଇ, ଏକୁ 100 150 ଭାଇ ଆସିକି, ଆମ ବୃଦ୍ଧ ଭାଇ ଆସିକି ଏଠି ଯୋଗ ଦେଇଥିଲେ। ତେଣୁ ସକାଳ 8ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି। ଦେଖୁଥିବେ, ରାତି 10ଟା ପରେ ହେଲାଣି, ଆସିକି ଭାଇମାନେ ଏଠି ବସିଛନ୍ତି, ଖାଦ୍ୟ ପାଣିର ବ୍ୟବସ୍ଥା ଚାଲିଛି। ତେଣୁ ଆମର ଅନେକ ଭାଇ ଏଠି ଦେଖୁଥିବେ, ମୁଁ ଦେଖେଇ ଦେଉଛି, ଅନେକ ଭାଇ ଏଠି ବର୍ତ୍ତମାନ ପାଇଁକା ଦେଖୁଥିବେ ସବୁ ଖାଇ ବସିଛନ୍ତି, କାହିଁକିନା ତାଙ୍କୁ ପରସା ଚାଲିଛି। ତେଣୁ ଭାଇମାନେ ଯାହା ହଉ, ଭାଇମାନଙ୍କର ସାହାଯ୍ୟ, ଭାଇମାନଙ୍କର ଭଲ ପାଇବା, ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ରହିଛି, ରହିବ। ଏବଂ ଅଜୁ ଭାଇ ଯେଉଁ ନାରା ଦେଉଛନ୍ତି, ତାକୁ ପ୍ରତ୍ୟେକଟି ଭାଇମାନେ କଥାକୁ ଅନୁସରଣ କରିକି ଏ କାର୍ଯ୍ୟ କରୁଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ ଭାଇମାନେ ଏମିତି ହାତ ମିଳେଇ ରଖିବେ। ଯେହେତୁ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ବା ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଯାହା ବି ସବୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରାଯିବ, ଭାଇମାନଙ୍କର ସାହାଯ୍ୟ ସହଯୋଗ ନିହାତି ରହିବ। କାହିଁକିନା ଏକତାର ବଳ ଆଗରେ ସବୁକିଛି ହାର ମାନିବେ। ଇଏ ରାଜ୍ୟ ସରକାର ହୁଅନ୍ତୁ ବା ଏ କେନ୍ଦ୍ର ସରକାର ହୁଅନ୍ତୁ, ଏକତାର ବଳ ଆଗରେ ସମସ୍ତେ ଏଠି ହାର ମାନିବେ। ତେଣୁ ସେଇ ଏକତାର ବଳ ଆଗରେ ଆଜି ରାଜ୍ୟ ସରକାର ସେ ମୁଣ୍ଡ ନୁଆଇଛନ୍ତି। କାହିଁକିନା ସେ ଯେଉଁ ଆମକୁ 2023 ମସିହାରେ ଯେଉଁ ରଜ ଟାଇମ୍ରେ ସେ ଯେଉଁ ପ୍ରକାର ଆମ ସହିତ ବର୍ତ୍ତମାନ ପାଇଁ କଥା ଦେଇଥିଲେ, ରଜରେ ଯେଉଁ 10 ଦଫା ଦାବି ଭିତରୁ ଗୋଟିଏ ଦଫା ଦାବି ସିଏ ଅନୁସରଣ କରିଥିଲେ, ବର୍ତ୍ତମାନ ପାଇଁ ମାନିଥିଲେ କରିବା ପାଇଁ, ସେଇଟା ସିଏ କରିନାହାନ୍ତି। ତେଣୁ ବର୍ତ୍ତମାନ ପାଇଁକା ସେ ଦାବିଟି ଆଜି ଯାହା ହଉ କେନ୍ଦ୍ର ଏବଂ ରାଜ୍ୟ ତରଫରୁ ଦୁଇ ଜଣଙ୍କ ସକାଶେ ଯେଉଁ ହିଟ୍ ଆଣ୍ଡ ରନ୍ ମାମଲା କେନ୍ଦ୍ର ଏବଂ ରାଜ୍ୟରୁ ତରଫରୁ ଯେଉଁ ଆମର ଦାବି ରାଜ୍ୟ ସରକାର ଦେଇଥିଲେ, ସେଇଟା କରିନଥିଲେ। ଦୁଇଟି ଯାକ ପାଇଁ ଆନ୍ଦୋଳନ ପାଇଁ ଆମେ ଓହରିଥିଲୁ ରାଜରାସ୍ତାକୁ। ଆଉ ସେ ଆନ୍ଦୋଳନ ଆଜି ଯଥା ସମ୍ଭବ କିଛି ମାତ୍ରାରେ ସଫଳ ହେଇଛି, କାହିଁକିନା ଆମର ସେ ଚେକ୍ ମିଳିଯାଇଛି, ତିନୋଟି ପରିବାରକୁ ମିଳିଯାଇଛି ଚେକ୍। ଆସନ୍ତା ସୋମବାର ଦିନ ସେ ଚେକ୍ ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ। ସେଇଠୁ ଆମେ ଜାଣିବୁ ଯେ ଯାହା ହଉ ଆମର ଦୀର୍ଘ ଦିନର ଦାବି ଆମର ପୂରଣ ହେଇଛି। ଆଉ ଆମେ ଆଶା କରିବା ଆଗାମୀ ଦିନରେ ଆଉ କିଛି ଦାବି ଯାହା ବି ରହିଛି, ରାଜ୍ୟ ସରକାର ଆମର ନିଶ୍ଚିତ ଶୁଣିବେ। ତେଣୁ ଏ ଭାଇମାନଙ୍କର ଚେଷ୍ଟା, ଏ ଭାଇମାନଙ୍କର ପ୍ରୟାସ ସଦା ସର୍ବଦା ଏମିତି ରହିଛି, ରହିବ। ଓଡ଼ିଶା ମହାସଂଘ ପ୍ରତି ଭଲ ପାଇବା ଏମିତି ରହିଛି। ସବୁ ଭାଇମାନେ ଏ ପର୍ଯ୍ୟନ୍ତ ବି ଅଛନ୍ତି। ଯଦି ବି ସେମିତି କିଛି ବି ରାଜ୍ୟ ତରଫରୁ ପିନି ଆସିଥାନ୍ତା ବା ବାର୍ତ୍ତା ଆସିଥାନ୍ତା, ଏମିତି ରାତି ସାରା ବି ଭାଇମାନେ ଅନିଦ୍ରା ହେଇକି ରହିଥାନ୍ତେ ଏବଂ କଥା ଦେଇଥିଲେ। କାରଣ ଓଡ଼ିଶା ଡ୍ରାଇଭର ମହାସଂଘରେ ଯିଏ ଥରେ ଇଏ ମହାସଂଘରେ ମିଶିଛି, ସିଏ ଜାଣିଛି ଏକତାର ବଳ କେମିତି ହୁଏ। ତେଣୁ ଆଶା କରିବୁ ଏମିତି ରାଜ୍ୟର ସବୁ ଭାଇମାନେ ଏଇଭଳି ବର୍ତ୍ତମାନ ଏକତା ବଜାୟ ରଖିବେ ଏବଂ ମହାସଂଘକୁ ସାହାଯ୍ୟ କରିବେ, ସାହାଯ୍ୟ ପାଇବେ ଆଉ ମହାସଂଘର ନୀତି ନିୟମ ସର୍ବଦା ମାନି ଚଳିବେ। ତେଣୁ ଭାଇମାନେ କୌଣସି ନିୟମ ବିରୁଦ୍ଧ କାର୍ଯ୍ୟ କରିବେନି, ଯେଉଁଥିପାଇଁ ମହାସଂଘ ଦାୟୀ ରହିବ ବା ମହାସଂଘ ଆପଣଙ୍କୁ ସାହାଯ୍ୟ କରିବାରୁ ବଞ୍ଚିତ ହେବ। ତେଣୁ ଆଶା କରିବି ସବୁ ଭାଇମାନେ ମହାସଂଘର ନୀତି ନିୟମ ମାନିବେ। ଦେଖୁଥିବେ କେତେ ସୁନ୍ଦର ଆଜି ପରିବେଶ ଠିକ୍ ଥିଲା। ରାତି ଭିତରେ ସବୁ ପ୍ରକାର କାର୍ଯ୍ୟକ୍ରମ ଏମିତି ସବୁ ଚାଲିଛି। ତେଣୁ ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭଲ ପାଇବା ଦିଅନ୍ତୁ ଏବଂ ଭଲ ପାଇବା ବଜାୟ ରଖନ୍ତୁ। ଜୟ ଜଗନ୍ନାଥ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ। ମୋର ରାଜ୍ୟ କମିଟି ଭାଇମାନଙ୍କୁ ନମସ୍କାର, ମୋର ଜିଲ୍ଲା କମିଟି ଭାଇମାନଙ୍କୁ ନମସ୍କାର, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଭାଇ, ଯାହାକି ଆମର ରାଜ୍ୟର ପୁରୀ ଜିଲ୍ଲା ସଭାପତି ମହୋଦୟ ବୁଧିଆ ଭାଇ, ଯାହାକି ରାଜ୍ୟର ଉପସଭାପତି ଦାୟିତ୍ୱରେ କାର୍ଯ୍ୟ ତୁଲେଇଛନ୍ତି, ଯାହାକି ଆଜି ଯେଉଁ ବୈଠକଟି ଥିଲା, ନିଷ୍ପତ୍ତି ଅନୁସାରେ ଯାହାକି ଆମକୁ ସବୁ କିଛି ବୁଝେଇଛନ୍ତି, ପିନ୍ ମାଧ୍ୟମରେ ବି ଜଣାଇଥିଲେ ଯାହା ବି ଥିଲା। କିନ୍ତୁ ଆମର ପୁରୀ ଜିଲ୍ଲା ହେଡ଼୍ ଅଫିସରେ ଭାଇ ରାତି ଅଧରେ ଯାଇକି ଆସିକି ପହଞ୍ଚିଲେ। ଆମର ଭାଇମାନେ ସବୁ ଯୋଗଦାନ ଦେଇଥିଲେ, ଭାଇମାନେ ବି ଅପେକ୍ଷାରେ ଥିଲେ। ସେଥିପାଇଁ ଆମେ ଭାଇକି ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ରାଜ୍ୟ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ଏଇ ଯେଉଁ ଆମର ଦେଖୁଛନ୍ତି ମହାମହିମ ବୁଦ୍ଧିବାବୁ, ଯିଏକି ବର୍ତ୍ତମାନ ରାଜ୍ୟର ଉପସଭାପତି ହେଇଛନ୍ତି, ଜିଲ୍ଲାର ସଭାପତି ଥିଲେ। ଏହା ପୂର୍ବରୁ ଆଜ୍ଞା ସେ ବହୁତ କିଛି କାର୍ଯ୍ୟ ନିର୍ବାହ କରି ଆସେ ଜିଲ୍ଲା ପାଇଁ। କର୍ମ ନେଇକି ଆଜ୍ଞା ଧର୍ମ ହୁଏ। ଯାହା ହଉ, ସେ ତାଙ୍କ କର୍ମ ନେଇକି ବର୍ତ୍ତମାନ ଆଜି ହେଇଛନ୍ତି ରାଜ୍ୟର ଉପସଭାପତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ ଡ୍ରାଇଭର ସମାଜ ପାଇଁ ଲଢ଼େଇ ଆଜି ଚାଲିଛି, ଯେଉଁ ସରକାରଙ୍କ ପାଖରେ ଆମର ହକ୍ ଅଛି, ଆମ ହକ୍କୁ ଆମେ ଛଡ଼େଇ ଆଣିବା ପାଇଁ ଯେଉଁ ଏଇ ଯେଉଁ ପ୍ରୟାସ ଜାରି ରହିଛି, ସେ ପ୍ରୟାସର ମୁଖ୍ୟ ଭୂମିକା ମଧ୍ୟ ଆମର ବୁଧିବାବୁ ନେଇଥିଲେ। ତାର ଜ୍ୱଳନ୍ତ ଉଦାହରଣ ଯେଉଁଟା ଆପଣ କହୁଛି ଯେ ରାତି ବର୍ତ୍ତମାନ ବହୁତ 12ଟା ବାଜିବାକୁ ବସିଲାଣି। ଆପଣ ସେଇ ଡ୍ରାଇଭର ସମାଜ କିଭଳି ନ୍ୟାୟ ପାଇବ, ସେଇ ନିଜ କାର୍ଯ୍ୟରେ ନ୍ୟାୟ ସମାଜ, ଡ୍ରାଇଭର ସମାଜର ନ୍ୟାୟ ହିସାବ ପାଇଁ ପାଇବା ପାଇଁ ତାଙ୍କ ଲଢ଼େଇ ଯେଉଁଟାକି ବର୍ତ୍ତମାନ ରାତି ଅଧ ହେଲାଣି, ତଥାପି ମଧ୍ୟ ଆମର ବୁଦ୍ଧିବାବୁଙ୍କର କାର୍ଯ୍ୟ ସରିନି। ଆଶା ଏବଂ ବିଶ୍ୱାସ, ଯଦି କେଉଁ ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି ଡ୍ରାଇଭର ସମାଜ ପାଇଁ କିଭଳି କାର୍ଯ୍ୟ କରାଯାଏ, ତା ପ୍ରେରଣା, ତାର ମାନେ ଉଦାହରଣ ଏ ବୁଦ୍ଧିଆ ଗୁଣ୍ଡାରୁ ହିଁ ଶିଖି ନିଅନ୍ତୁ। ଜୟ ଜଗନ୍ନାଥ।
କିନ୍ତୁ ଆଜି ଆଜ୍ଞା ଗୋଟିଏ ଖୁସିର ଦିନ, ଯାହାକି ଡ୍ରାଇଭର ସମାଜକୁ ନ୍ୟାୟ ମିଳିବା ପାଇଁ ଯାଉଛି। ଯାହାକି ଆଗାମୀ ଦିନରେ ତ ସରକାର ଆମ କଥା ମାନି ନେଇଥିଲେ, କିନ୍ତୁ ଯାହା ହେଉ ଆଜି ଚେକ୍ ମାଧ୍ୟମରେ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଗର୍ବ ଲାଗୁଛି। ଡ୍ରାଇଭର ସମାଜକୁ ଆଜି କେତେ ଦିନ ପରେ ହିଁ ନ୍ୟାୟ ମିଳିବା ପାଇଁ ଯାଉଛି। ଯାହା ବି ହଉ ଆଜ୍ଞା, ସରକାର ମାନି ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଯାହାକି ଆମ ପୁରୀ ଜିଲ୍ଲା ସଭାପତି ଯାହାକି ବୁଧିଆ ଭାଇ, ଯାହାକି ରାଜ୍ୟର ଉପସଭାପତି ହେଇଛନ୍ତି, ଆମ ପୁରୀ ଜିଲ୍ଲାର ବି ଆଜ୍ଞା କରିଦିଅ ଗର୍ବ, ଏଇଟା ପୁରୀ ଜିଲ୍ଲାର ଗର୍ବ ଆମର, ଯାହାକି ବୁଧିଆ ଭାଇ ଆମର ଉପସଭାପତି ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ ନିହାତି ଦିନରେ, ଆଗାମୀ ଦିନରେ ଯୋଉ ଦାୟିତ୍ୱ ରହିଲା, ସରକାର ନିଷ୍ପତ୍ତି ଦେଇଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଆମର ପୂରଣ ସବୁ ଦାୟିତ୍ୱ ପୂରଣ କରିବେ। ସେଥିପାଇଁ ବୁଧିଆ ଭାଇ ଆମର କିଛି ଦାୟିତ୍ୱ, କିଛି ବାର୍ତ୍ତା ବି ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସର୍ବପ୍ରଥମେ ପଞ୍ଚୁପାଣ୍ଡବ ମଧ୍ୟ ନମସ୍କାର ଏବଂ ମୋ ପୁରୀ ଜିଲ୍ଲାର ସମସ୍ତ ଭାଇ ମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କମିଟି ମଧ୍ୟ ନମସ୍କାର ଏବଂ ରାଜ୍ୟର ସମସ୍ତ ଜିଲ୍ଲା ପଦାଧିକାରୀ ଏବଂ ସଦସ୍ୟ ମହୋଦୟଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଥିଲା ଆପଣମାନଙ୍କର, ସେ ଆନ୍ଦୋଳନରେ ଆଜି ସରକାରଙ୍କ ତରଫରୁ ଡକରା ଥିଲା, ଯାହା ମାଧ୍ୟମରେ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ, ଆଦେଶ କ୍ରମେ ମୁଁ ଏବଂ ଆମର ରାଜ୍ୟର କୋଷାଧ୍ୟକ୍ଷ ଦାୟିତ୍ୱରେ ଆଦିତ୍ୟ ଭାଇ ଏବଂ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ମାନସ ଦେବତା ମହୋଦୟ ଏବଂ ଉପଦେଷ୍ଟା ହିସାବରେ ରାଜ୍ୟର ରାମକୃଷ୍ଣ ଭାଇକି ଦାୟିତ୍ୱ ଦିଆଯାଇଥିଲା। ଆମେ ଯାଇଥିଲୁ। ଯାଇଥିଲା ପରେ ସେଠି ଟ୍ରାନ୍ସପୋର୍ଟ କମିଶନରଙ୍କ ମାଧ୍ୟମରେ ଆମେ ବାର୍ତ୍ତାଳାପ କରିଥିଲୁ। ବାର୍ତ୍ତାଳାପ କଲା ଭିତରେ ଟ୍ରାନ୍ସପୋର୍ଟ କମିଶନର ଆମକୁ ବାର୍ତ୍ତା ଦେଇଥିଲେ କି ଆପଣଙ୍କର 15 ତାରିଖ ଯାଏଁ ସମୟ ଦିଆଯାଇଛି, ଆପଣ କ'ଣ ପାଇଁ ଆନ୍ଦୋଳନ କଲେ? ଯେହେତୁ ଆପଣମାନେ ଜାଣିଥିବେ, ଏଠି ଓଡ଼ିଶା ଡ୍ରାଇଭର ମହାସଂଘକୁ, ଓଡ଼ିଶା ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଦୁଃଖ କିଛି ଜଣେଇଲା ଭିତରେ ଏଠି କେନ୍ଦ୍ର ସରକାର କିଛି ଦୁଃଖ ଦେଇଥିଲେ ଡ୍ରାଇଭର ସମାଜ ପାଇଁ। ତାକୁ ଆହ୍ୱାନ ଦେଇକି ଜଣେ ଡ୍ରାଇଭର ଯଦି ଡ୍ରଙ୍କ୍ ଆଣ୍ଡ ଡ୍ରିଙ୍କରେ କେଉଁଠି ଯଦି ଦୁର୍ଘଟଣା କରୁଛି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷର ସଜା। ତାକୁ ବିରୋଧ କରିକି ଗୋଟେ ଡ୍ରାଇଭର ପକ୍ଷେ ତ କେବେ ସମ୍ଭବ ନୁହେଁ, ଏତେ ଟଙ୍କାର ଅର୍ଥ ଦେଇକି କି ଏତେ ଦିନର ସଜା କାଟିବା ପାଇଁ ସମ୍ଭବ ନୁହେଁ। ତେଣୁ ତାକୁ ଆଇନ ଆଖିରେ ରଖି, ଆଖି ଆଗରେ ରଖିକି ସାରା ରାଜ୍ୟର ଡ୍ରାଇଭର ସଂଗଠନ ଆନ୍ଦୋଳନରେ ଜଡ଼ିତ ଥିଲେ। ତା ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ
ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଦାବି
ଯେଉଁ ଦାବି ଥିଲା, ବାରମ୍ବାର ବାରମ୍ବାର ସରକାରଙ୍କର ଯେଉଁ ବାର୍ତ୍ତା ଥିଲା, ସେଥିରେ ଭରସା ପାଉନଥିଲା। ତା ମାଧ୍ୟମରେ ଏଥିରେ ବି ଆମେ ଆମ ରାଜ୍ୟ ସରକାରଙ୍କ ପାଇଁ ବି ଏ ଆନ୍ଦୋଳନରେ ଯୋଡ଼ିଥିଲୁ। ତା ମଧ୍ୟରେ ରାଜ୍ୟରୁ ଆମ ଡକରା ଥିଲା। ଡକରା ଥିଲା ପରେ ସେମାନଙ୍କର ଯେଉଁ ଥିଲା କାର୍ଯ୍ୟ, ତାକୁ ସଂଗଠନ କେବେ ମାନିନଥିଲା। ସଂଗଠନ କହିଥିଲା କି ଯାହା କରିବେ ଆଜି ହିଁ କରନ୍ତୁ, 15 ତାରିଖ ଯାଏଁ ଭାଇମାନେ ଅପେକ୍ଷା କରିପାରିବେ ନାହିଁ। ସଂଗଠନ ଲକ୍ଷ ଲକ୍ଷ ଡ୍ରାଇଭର ଆଜି ରାଜରାସ୍ତାରେ। ତେଣୁକରି ଆପଣଙ୍କ ବାର୍ତ୍ତା ଅନୁସାରେ ଭାଇମାନେ ବସିଛନ୍ତି, ଆପଣ ଯେଉଁ ବାର୍ତ୍ତା ଦେବେ ସେଇ ଅନୁସାରେ ଭାଇମାନେ କାର୍ଯ୍ୟ କରିବେ ଏବଂ ଆନ୍ଦୋଳନ ଓହରିବେ। ତେଣୁକରି ସଂଗଠନ ଜିଦି ରହିଥିଲା ସେଠି। ସଂଗଠନ ଜିଦିରେ ଆଜି ମାନ୍ୟବର ସରକାର ହୁଅନ୍ତୁ କି ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ସେ ଡ୍ରାଇଭର ସମସ୍ୟା ବୁଝିଥିଲେ। ବୁଝିଥିଲା ଭିତରେ ଯେତେବେଳେ ବାର୍ତ୍ତା ଦେଇଥିଲେ, ସେତେବେଳେ ଆମ ରାଜ୍ୟ କୋଷାଧ୍ୟକ୍ଷ ମଧ୍ୟ କହିଥିଲେ, ଆଜ୍ଞା, ସେମିତି ଆମେ ଆପଣଙ୍କୁ କୌଣସି ଅର୍ଥ ସେମିତି ନେଇପାରିବୁ ନାହିଁ। ଯେଉଁ ଅର୍ଥଟା ନେବୁ, ସେଇଟା ଗୋଟେ ମଞ୍ଚ ଅଧୀନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପାଣ୍ଡିଆନ ସାର୍ ହୁଅନ୍ତୁ କିମ୍ବା ମୁଖ୍ୟ ସଚିବ ହୁଅନ୍ତୁ, ତାଙ୍କଠୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଯେହେତୁ ପ୍ରଥମ କରି ଗୋଟେ ସଂଗଠନର ଡ୍ରାଇଭର ସଂଗଠନ ରାଜ୍ୟ ସରକାର ପାଇଁ ଦାବି ରଖି ସକ୍ସେସ୍ ହେଇଛି, ଆମେ ଆପଣଙ୍କୁ ହାତରୁ ଷ୍ଟେଜ୍ ପ୍ରୋଗ୍ରାମ ନେବୁ। ତାର ବି ବାକ୍ୟ ଗ୍ରହଣ କରିଥିଲେ ଏବଂ ସବୁ କିଛିରେ ତଥ୍ୟ ସଂଗ୍ରହ ହେଲା ପରେ, ସମସ୍ତ ପ୍ରକାର ଜିଲ୍ଲାର ତଥ୍ୟ ସଂଗ୍ରହ କଲା ପରେ ରାଜ୍ୟ ସଭାପତିଙ୍କ ଅବଗତି କରାଗଲା ଏବଂ ରାଜ୍ୟ ସଭାପତି ବି ପ୍ରତ୍ୟେକ ଜିଲ୍ଲାର ଆହ୍ୱାନ କ୍ରମେ ଶେଷରେ ତାଙ୍କର କିଛି ପଦ ବାର୍ତ୍ତା ଏ ସମାଜ ପାଇଁ ଦେଇଥିଲେ, ଯାହାଦ୍ୱାରା କି ଭାଇମାନେ, ଯେଉଁ ଭାଇମାନେ ଆନ୍ଦୋଳନ ଥିଲେ, ନିଜ ଘରକୁ ଆପଣମାନେ ଫେରି ପାରିଛନ୍ତି। ସେଇଟା ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏକତାର ପରିଚୟ ଆଜି ହେଇପାରିଛି। ତେଣୁକରି ଆଗାମୀ ଦିନରେ ଯେଉଁ କେସ୍ ହେବ, ତାହା ଆପଣଙ୍କ ଫୋନ୍ ପେ ଆକାଉଣ୍ଟ ନମ୍ବର ମାଧ୍ୟମରେ କ୍ୟାସ୍ ଯିବ। କିନ୍ତୁ ପ୍ରଥମ କରି ଯେହେତୁ ଡ୍ରାଇଭର ସମସ୍ୟା, ଇନ୍ସୁରାନ୍ସ କେସ୍ ହେଉ, ଯାହାକି ଯେଉଁ ସବୁ କାର୍ଯ୍ୟକାରୀ ହେବ କଲ୍ୟାଣ ବୋର୍ଡ଼ ମାଧ୍ୟମରେ, ଇନ୍ସୁରାନ୍ସ କେସ୍ ଯେଉଁ ସରକାର ମାନିଥିଲେ, ତାହା ଆଜି ସାରା ଡ୍ରାଇଭର ସମାଜ ପାଇଁ ଖୁସିର ବାର୍ତ୍ତା ଆଣିଦେଇଛି। ଏବଂ ଆଗକୁ ଏ ସଂଗଠନକୁ ଆହୁରି ମଜବୁତ କରିବା, ଆହୁରି ଭାଇଚାରା ରଖିବା, ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କେବେ ରାଗ ରୁଷା ଅଭିମାନ ରଖିବା ନାହିଁ, ଅହଙ୍କାର ରଖିବା ନାହିଁ। ଯେଉଁଠି ବି କିଛି ବିଶୃଙ୍ଖଳା ହେଉଥିବ, ସେ ଜାଗାରେ ପହଞ୍ଚି ବିଶୃଙ୍ଖଳାକୁ ସମାଧାନ କରିବା। କୌଣସି ଭାଇକି ପର କରିବା ନାହିଁ, କୌଣସି ଡ୍ରାଇଭର ଭାଇକି ନିଜର କରିବା ନାହିଁ। ସମସ୍ତଙ୍କୁ ଗୋଟିଏ ପ୍ରକାର ନଜରରେ ଦେଖିକି ଏ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିବା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଅଜୁ ଭାଇ ବୁଧିଆ ଭାଇ ଫୁଲେନ ଭାଇ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଆଜ୍ଞା, ଯାହାକି ଡ୍ରାଇଭର ସମାଜ ଯୋଉ ନ୍ୟାୟ ମିଳିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ, ନ୍ୟାୟ ବି ମିଳି
କଲ୍ୟାଣ ବୋର୍ଡ ମାଧ୍ୟମରେ ଇନ୍ସୁରାନ୍ସ ହେଇଛି ଯେଉଁ ସରକାର ମାନିଥିଲେ, ତାହା ଆଜି ସାରା ଡ୍ରାଇଭର ସମାଜ ପାଇଁ ଖୁସିର ବାର୍ତ୍ତା ଆଣିଦେଇଛି। ଏବଂ ଆଗକୁ ଏ ସଂଗଠନକୁ ଆହୁରି ମଜବୁତ କରିବା, ଆହୁରି ଭାଇଚାରା ରଖିବା, ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏବେ ରାଗ ରୁଷା ଅଭିମାନ ରଖିବା ନାହିଁ, ଅହଙ୍କାର ରଖିବା ନାହିଁ। ଯେଉଁଠି ବି କିଛି ବିଶୃଙ୍ଖଳା ହେଉଥିବ, ସେ ଜାଗାରେ ପହଞ୍ଚି ବିଶୃଙ୍ଖଳାକୁ ସମାଧାନ କରିବା। କୌଣସି ଭାଇକି ପର କରିବା ନାହିଁ, କୌଣସି ଡ୍ରାଇଭର ଭାଇକି ନିଜର କରିବା ନାହିଁ। ସମସ୍ତଙ୍କୁ ଗୋଟିଏ ପ୍ରକାର ନଜରରେ ଦେଖିକି ଏ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିବା।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ ବୁଧିଆ ଭାଇ ଫୁଲେନ ଭାଇ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଆଜ୍ଞା, ଯାହାକି ଡ୍ରାଇଭର ସମାଜ ଯୋଉ ନ୍ୟାୟ ମିଳିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ, ନ୍ୟାୟ ବି ମିଳିଛି ଆଜ୍ଞା। ଆଗାମୀ ଦିନରେ ଆଉ ଯେକୌଣସି ଦାବି ଅଛି, ନିଶ୍ଚିନ୍ତ ମିଳିବ। କିନ୍ତୁ ସବୁ ଡ୍ରାଇଭର ଭାଇମାନେ ସପୋର୍ଟ ଦିଅନ୍ତୁ, ଯେକୌଣସି ସଂଗଠନ ଆଜ୍ଞା ହଉ, କିନ୍ତୁ ଡ୍ରାଇଭର ନ୍ୟାୟ କେମିତି ମିଳିବ, ନ୍ୟାୟ ଅନୁସାରେ ଆପଣମାନେ ମାନିକି ଚାଲନ୍ତୁ। ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜ୍ଞା ଅଜୁ ଭାଇ ଯୋଉ ଡାକରା ଦେଇଥିଲେ, ଅଲ୍ ଇଣ୍ଡିଆ ଯୋଉ ଡାକରା ଦେଇଥିଲେ, ସେଥିପାଇଁ ମାନିକି ଚାଲନ୍ତୁ ଆଜ୍ଞା। ଆପଣ ଭାବି ନିଅନ୍ତୁ ଯେ ଏଇଟା ମହାସଂଘର ନିଷ୍ପତ୍ତି କି ଆମେ ମାନିବୁନୁ ଅଲଗା ସଂଗଠନ, ସେଇଟା ଭାବନ୍ତୁ ନାହିଁ ମନରେ। ଏଇଟା ଡ୍ରାଇଭର ସମାଜ କେମିତି ନ୍ୟାୟ ମିଳିବା ପାଇଁ ଯାଉଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ମୋର ପ୍ରତ୍ୟେକ ଭାଇମାନେ, ଡ୍ରାଇଭର ଭାଇମାନେ। ଆଉ ସବୁ ଭାଇମାନେ ଯାହା ବି ନିଷ୍ପତ୍ତି ଆସୁଛି, ସେଇ ନିଷ୍ପତ୍ତିକୁ ଆମେ ମାନିକି ଚାଲନ୍ତୁ। ନିଶ୍ଚିନ୍ତ ଆଗାମୀ ଦିନରେ ଡ୍ରାଇଭର ସମାଜ ଯାହା ବି ନ୍ୟାୟ ମିଳିଛି, ଆଗାମୀ ଦିନରେ ସ୍ୱତନ୍ତ୍ର ସବୁ ନ୍ୟାୟ ମିଳିବ। ଆଉ ଆଗାମୀ ଦିନରେ ଡ୍ରାଇଭର ସମାଜ ଏକ ସ୍ୱତନ୍ତ୍ର ରୂପେ ପରିଣତ କରାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହି ରଖିବି କି ଆଜି ଯେଉଁ ଦାବି ଘୋଷଣା ହେଲା, ଯେଉଁ ଇନ୍ସୁରାନ୍ସଟି ଡିକ୍ଲେୟାର କରାଗଲା, ଏଥିରେ ମହାସଂଘ ଜଡ଼ିତ ଥିବା ଡ୍ରାଇଭର ଭାଇମାନେ ନିହାତି ବୁଝିଥିବେ। ଏ ସଂଘର୍ଷ, ଏ କଷ୍ଟ, ଏ ପରିଶ୍ରମ ଯାହା ହେଇଛି, ଯାହା ବି ଆଲୋଚନା ହେଇଛି, ସମସ୍ତେ ଜାଣିଥିବେ। କିଛି ବିରୋଧୀ ଭାଇମାନେ ଅଛନ୍ତି, ଏଇ ଡ୍ରାଇଭର ସମାଜର ଭାଇମାନେ, ଡ୍ରାଇଭର ଭାଇମାନେ ଆଜି ବି ସୁଦ୍ଧା ଏ ସମାଜରେ କିଛି ଭୁଲ ତଥ୍ୟ ଦେଉଛନ୍ତି, କିଛି ଭୁଲ ବାର୍ତ୍ତା ଦେଇକି ପୁନର୍ବାର ପୁଣି ବିଚଳିତ କରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛନ୍ତି। ତେଣୁକରି କାହାର ଭୁଲ ଚିନ୍ତାଧାରା ବାର୍ତ୍ତାକୁ ନେଇକି କୌଣସି ଭାଇ କିଛି ବିଶୃଙ୍ଖଳା ତ୍ରୁଟି କରିବେ ନାହିଁ। ଯଦି କୌଣସି ପ୍ରକାର ବିଶୃଙ୍ଖଳା ବାର୍ତ୍ତା ଆସି ଆପଣଙ୍କ ପାଖରେ ପହଞ୍ଚିଲା, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ, ତା ମଧ୍ୟରେ ବାର୍ତ୍ତା ରଖିବେ। ସମ୍ପୂର୍ଣ୍ଣ ତଥ୍ୟ ବୁଝି ବିଚାରିକି ଆପଣ ବାର୍ତ୍ତା ରଖିବା ପାଇଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ। ଜୟ
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ଅଜୁ ଭାଇ ଉଦିଆ ଭାଇ ଚୈତନ୍ୟ ଭାଇ ଘନଶ୍ୟାମ ଭାଇ ମାନସ ଭାଇ ଅଲ ଜିଲ୍ଲା କମିଟି ଭାଇ ମାନଙ୍କୁ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।